ବାଜୁଛି ସାହାନାଇ, ଢୋଲ ତୁରୀ ମହୁରୀରେ କମ୍ପୁଛି ରାଜଧାନୀ ଦିଲ୍ଲୀ। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଏ କାହାର ବାହାଘର? ଓଡ଼ିଆ ଝିଅ ଦିଲ୍ଲୀରେ ବାହା ହେଉଛି। ହଁ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀ। ହାତକୁ ଦୁଇ ହାତ ହେଲେ ଅର୍ଚ୍ଚିତା ଷଡ଼ଙ୍ଗୀ। ବାଜୁଛି ସାହାନାଇ ଏବଂ ବାଜୁଛି ଢୋଲ, ତୁରୀ ଆଉ ମହୁରୀ। ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ବିବାହ ମଣ୍ଡପ। ହଳଦୀ ମେହେନ୍ଦି ରେଶମର ଉତ୍ସବ ଚାଲିଛି। ଝିଅ ଅର୍ଚ୍ଚିତାଙ୍କୁ ହଳଦୀ ପାଣିରେ ଗାଧୋଇ ଦେଉଛନ୍ତି ଅପରାଜିତା। ସତେ ଯେମିତି ଗୋଟେ ସାଧାରଣ ପରିବାରର ବିବାହ ଉତ୍ସବ ଇଏ ହେଉଛି, ଠିକ୍ ସେହିଭଳି ଓଡ଼ିଆ ସଂସ୍କୃତି ଅନୁସାରେ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀଙ୍କ ବିବାହ ହେଉଛି। ଓଡ଼ିଆ ସଂସ୍କୃତି, ଚାଲିଚଳନ, ପରମ୍ପରା ସବୁ କିଛି ଏହି ବିବାହ ଉତ୍ସବରେ ଆପଣ ଦେଖିବାକୁ ପାଇବେ। ଝିଅ ଗାଲରେ ଲଗେଇଛନ୍ତି ହଳଦୀ ଅପରାଜିତା ଷଡ଼ଙ୍ଗୀ। ହଳଦୀରେ ଝିଅ ଅର୍ଚ୍ଚିତା ପୁରା ପରୀ ଭଳି ଦେଖାଯାଉଛି। ଦିଲ୍ଲୀର ଅଶୋକ ରୋଡରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅଙ୍କ ବିବାହ ଉତ୍ସବ ଶେଷ ହୋଇଛି। ଅପରାଜିତା ଷଡ଼ଙ୍ଗୀ ଓ ତାଙ୍କ ସ୍ୱାମୀ ସନ୍ତୋଷ ଷଡ଼ଙ୍ଗୀ ଉପସ୍ଥିତିରେ ବିବାହ ସମାପନ ହୋଇଥିଲା। ବିବାହରେ ଯୋଗ ଦେଇଛନ୍ତି ଦେଶର ବହୁ ବଡ଼ ବଡ଼ ରାଜନେତାଠାରୁ ଆରମ୍ଭ କରି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଦି ସମସ୍ତେ। ସମସ୍ତେ ଏହି ବିବାହ ଉତ୍ସବରେ ଯୋଗ ଦେଇଛନ୍ତି ଆଉ ଅପରାଜିତା ଷଡ଼ଙ୍ଗୀଙ୍କ ସୁକନ୍ୟା ଅର୍ଚ୍ଚିତା ଷଡ଼ଙ୍ଗୀଙ୍କୁ ଆଶୀର୍ବାଦ ଦେଇଛନ୍ତି। ଅପରାଜିତା ଷଡ଼ଙ୍ଗୀ ଓ ସନ୍ତୋଷ ଷଡ଼ଙ୍ଗୀଙ୍କ ସହକର୍ମୀ, ବନ୍ଧୁ, ପରିଜନ ସମସ୍ତେ ଏହି ବିବାହ ମାହୋଲକୁ ମନଭରି ଉପଭୋଗ କରୁଥିଲେ। ଝିଅର ହଳଦୀ ସେରିମନିରେ ଅପରାଜିତା ନାଚୁଥିବାର ନଜର ଆସିଛି। ଆପଣ ଦେଖୁଥିବେ କିଭଳି ଭାବରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନାଚୁଛନ୍ତି, ମନଭରି ନାଚୁଛନ୍ତି, କାହିଁକି ନା ତାଙ୍କ ଝିଅର ବାହାଘର ଆଜି ହେଉଛି। ଝିଅର ବାହାଘରର ଖୁସିରେ ସେ ଏତେ ମସଗୁଲ ହୋଇଯାଇଛନ୍ତି ଯେ ଆଜି ତାଙ୍କ ପାଦ ଉପରକୁ ଉଠିଯାଇଛି ଆଉ ସେ ସମସ୍ତଙ୍କ ସହିତ ମିଶି ନାଚୁଛନ୍ତି, ଝିଅର ଏଇ ବାହାଘରକୁ ଉପଭୋଗ କରୁଛନ୍ତି ଆଉ ଏଇ ଯେଉଁ ହଳଦୀ ସେରିମନିକୁ ମଧ୍ୟ ସେ ମନଭରି ଉପଭୋଗ କରୁଛନ୍ତି। ଖାଲି ସେତିକି ନୁହେଁ, ଅପରାଜିତାଙ୍କ ଅଲିଅଳି ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀଙ୍କ ବିବାହ ଅତି ରାଜକୀୟ ଢଙ୍ଗରେ ଶେଷ ହୋଇଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ରିସେପସନ୍ ପାର୍ଟି ଦେବେ ବୋଲି ଅପରାଜିତା ଜଣାଇଛନ୍ତି। ଓଡ଼ିଆ ଲୋକଙ୍କୁ ମଧ୍ୟ ଏହି ବିବାହର ଗୋଟେ ଅଂଶ କରିବେ, ଅର୍ଥାତ୍ ଭୁବନେଶ୍ୱରରେ ଗୋଟେ ବଡ଼ ପାର୍ଟିର ଆୟୋଜନ ହେବ ବୋଲି ଅପରାଜିତା ଜଣାଇଛନ୍ତି। ତେବେ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀ ଇଂଲଣ୍ଡର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଏମବିଏ ପଢ଼ି ଆସିଥିବା ବେଳେ ସେ ଜଣେ ଆଇଏଏସ୍ ଅଫିସରଙ୍କୁ ବିବାହ କରୁଛନ୍ତି, ଯାହାଙ୍କ ନାମ ସଚିନ ରାହା। ଆଇଏଏସ୍ ଅଫିସରର ହାତ ଧରିଲେ ଅର୍ଚ୍ଚିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀଙ୍କ ଜ୍ୱାଇଁ ଅର୍ଥାତ୍ ସଚିନ ରାହା ଆନ୍ଧ୍ର କ୍ୟାଡର ଆଇଏଏସ୍ ଅଫିସର ହୋଇଥିବା ବେଳେ ତାଙ୍କ ପୈତୃକ ଘର ରାଜସ୍ଥାନର ଝୁନଝୁନ ଜିଲ୍ଲାରେ। ତେବେ ଏବେ ଦିଲ୍ଲୀର ଅଶୋକ ରୋଡରେ ସମ୍ଭ୍ରାନ୍ତ ଶୈଳୀରେ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅଙ୍କ ବିବାହ ଉତ୍ସବ ଖୁବ୍ ଧୁମଧାମରେ ସମ୍ପନ୍ନ ହୋଇଛି। ସମସ୍ତେ ଅତି ଆନନ୍ଦରେ ଏହି ବିବାହ ଉତ୍ସବକୁ ଉପଭୋଗ କରିଛନ୍ତି ଏବଂ ସମସ୍ତେ ନାଚି ଡେଇଁ ଏହି ବିବାହ ଉତ୍ସବକୁ ସେଲିବ୍ରେଟ୍ କରିଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ଅତ୍ୟନ୍ତ ଖୁସି ଥିବାର ନଜର ଆସୁଛି। Bureau report, Odisha Bhaskar.